କରିବା ଯେଉଁ ନୂଆ ଟିମ୍ ସାମିଲ ହୋଇଛନ୍ତି, ତାଙ୍କୁ ଯେଉଁ ନୂଆ ଟିମ୍ ଗଠନ କରାଯାଇଛି ତାକୁ କିଭଳି ଭାବରେ ବର୍ତ୍ତମାନ ସମୀକ୍ଷା କରାଯାଉଛି, ତର୍ଜମା କରାଯାଉଛି, ସେଥିପାଇଁ କି ଷ୍ଟୁଡିଓରେ ଉପସ୍ଥିତ ଅଛନ୍ତି ବରିଷ୍ଠ ସାମ୍ବାଦିକ ରବି ଦାସ। ଶ୍ରୀଯୁକ୍ତ ଦାସ, ଆପଣଙ୍କୁ ସ୍ୱାଗତ କରୁଛି ଆଲୋଚନାକୁ। ଏବଂ ଯେଉଁଭଳି ଭାବରେ ଆପଣ ମଧ୍ୟ ଦେଖୁଥିଲେ କିଭଳି ଭାବରେ ଯେଉଁ ମନ୍ତ୍ରିମଣ୍ଡଳ ଗଠନ କରାଯାଇଛି, ନବୀନଙ୍କ ନୂଆ ଟିମ୍ 11 ଜଣ କ୍ୟାବିନେଟ୍ ଏବଂ 9 ଜଣ ରାଷ୍ଟ୍ରପାହ୍ୟା ମନ୍ତ୍ରୀକୁ ଯେଉଁ ଆଜି ଶପଥ ନେବେ, କିଭଳି ଦେଖୁଛନ୍ତି, ତର୍ଜମା କିଭଳି ଭାବରେ କରିବେ, ସମୀକ୍ଷା କିଭଳି ଭାବରେ କରୁଛନ୍ତି ଏହି ରୂପରେଖକୁ?
ନାଇଁ, ଗୋଟେ କଥା ତ ମନ୍ତ୍ରିମଣ୍ଡଳ ଗଠନ କରିବା ଆପଣ ଜାଣିଛନ୍ତି ତ ମୁଖ୍ୟମନ୍ତ୍ରୀଙ୍କ ପ୍ରେରୋଗେଟିଭ୍।
ହୁଁ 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 ହୁଁ
ଆଉ ମୁଖ୍ୟମନ୍ତ୍ରୀ ଯେଉଁ ଧରଣର ମାଣ୍ଡେଟ୍ ବି ମଧ୍ୟ ପାଇଛନ୍ତି, ସବୁବେଳେ ବି ଯେତିକି ମାଣ୍ଡେଟ୍ ଯିଏ ପାଇବ ସେ ଅନୁସାରେ ତାର ମନ୍ତ୍ରିମଣ୍ଡଳ ଗଠନରେ ସେତିକି ପ୍ରାଧାନ୍ୟ ପାଇବ।
ହୁଁ
ସେ କୌଣସି ଲବି ବା ଇଏ ଫିଏକୁ ଗୁରୁତ୍ୱ ଦେବେ ନାହିଁ।
ହୁଁ
ତେଣୁ ମନ୍ତ୍ରିମଣ୍ଡଳରେ ସେଇଟା ବେଶ ସ୍ପଷ୍ଟ ବାରି ହେଉଛି, ଏଇଟା ନବୀନ ପଟ୍ଟନାୟକଙ୍କ ନିଜସ୍ୱ ଚଏସ୍ରେ କରିଛନ୍ତି। ସିଏ ଏଇ ଚଏସ୍ରେ କଲାବେଳେ ସେ ଗୋଟେ କମ୍ପ୍ଲିଟ୍ ବାଲାନ୍ସ କରିଛନ୍ତି ନା ନାହିଁ ସେ ଗୋଟେ କଥା, କିନ୍ତୁ ଯାହା ଜଣାପଡ଼ୁଛି ସେ ନୂଆ ମୁହଁ ମଧ୍ୟ ନେଇଛନ୍ତି।
ଆଜ୍ଞା ହୁଁ
କିନ୍ତୁ ସବୁଠୁ ବଡ଼ କଥା ହେଉଛି ଏଇଥିରେ ଆଶ୍ଚର୍ଯ୍ୟଜନକ ଭାବରେ କେତେ ଗୁଡ଼ା ଦିଗ ରହିଛି।
ହୁଁ
ଯେମିତି ଟୁକୁନି ସାହୁ ମହିଳା ନିଶ୍ଚିତ ଭାବରେ, କିନ୍ତୁ ତାଙ୍କୁ ସିଧାସଳଖ କ୍ୟାବିନେଟ୍ ପାହ୍ୟାରେ ନିଆଯାଉଛି।
ହୁଁ ହୁଁ ହୁଁ
ସିଏ ଗତଥର ବିଧାୟକ ଥିଲେ, କିନ୍ତୁ ବିଧାୟିକା ଭାବରେ ସେ ଏପରି କିଛି ବିଧାନସଭାରେ କରିନାହାନ୍ତି ଯେଉଁଥିରେ କି ତାଙ୍କୁ ଏଥର କ୍ୟାବିନେଟ୍ ପାହ୍ୟା ମିଳୁଛି।
ହୁଁ ହୁଁ
ବୋଧହୁଏ ସମ୍ଭବ ତାକୁ କ୍ୟାବିନେଟ୍ ପାହ୍ୟା ଏଇସା ଦିଆଗଲା, କାହିଁକିନା କ୍ୟାବିନେଟ୍ରେ ଜଣେ ମହିଳା କ୍ୟାବିନେଟ୍ ପାହ୍ୟା ମନ୍ତ୍ରୀ ରହିବା ନିହାତି ଦରକାର, ନହେଲେ ଗୋଟେ ବ୍ୟାଡ୍ ମେସେଜ୍ ଯିବ ଯେ ମହିଳାମାନଙ୍କୁ ସେଇ ଗୁରୁତ୍ୱ ଦିଆହେଲେନି।
ହୁଁ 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 ହୁଁ
ଏଥିରେ ଦେଖନ୍ତୁ ମହିଳା ଜଣ ଦୁଇ ଜଣ ଅଛନ୍ତି, ହଁ, ଯିଏ ମହିଳା ଆର ଜଣ ମହିଳା ଜଣ ଅଛନ୍ତି ସିଏ ମଧ୍ୟ ରାଷ୍ଟ୍ରମନ୍ତ୍ରୀ ହେଇଛନ୍ତି, ସିଏ ମଧ୍ୟ ପ୍ରଥମ ଥର ବିଧାନସଭାକୁ ଆସୁଛନ୍ତି,
ହୁଁ ଆସୁଛନ୍ତି।
ସେ ଆଦିବାସୀ ବର୍ଗର ପଦ୍ମିନୀ ଦିୱାନ।
ପଦ୍ମିନୀ ଦିଆନ। ହୁଁ
କିନ୍ତୁ ଟୁକୁନି ସାହୁ ଟିକେ ପୁରୁଣା ବୋଲି ତାଙ୍କୁ କରିଦେଲେ। କିନ୍ତୁ ଦେଖନ୍ତୁ ଅନ୍ୟ ଯେଉଁ ପୁରୁଣା ଥିଲେ ମହିଳାମାନେ ବି ଆସିଛନ୍ତି, ଯେମିତି ଉଷା ଦେବୀଙ୍କି ବାଦ ଦେଲେ,
ହୁଁ
ପ୍ରମିଳା ମଲ୍ଲିକକି ଚିଫ୍ ହ୍ୱିପ୍ କରାଗଲା।
ହୁଁ
ତେଣୁ ସେଇ ଦୃଷ୍ଟିରୁ ମହିଳାମାନଙ୍କ ପ୍ରତିନିଧିତ୍ୱ ମୁଁ ଜାଣିନି ଟୁକୁନି ସାହୁଙ୍କୁ କେଉଁ ଆଧାରରେ ସେ କ୍ୟାବିନେଟ୍ ପାହ୍ୟା ଦେଲେ।
କରିଛନ୍ତି। ହୁଁ ପ୍ରଶ୍ନ ଉଠିବା ମଧ୍ୟ ସ୍ୱାଭାବିକ, ଟୁକୁନି ସାହୁଙ୍କୁ କାହିଁକି ଦିଆଗଲା, କାହିଁକିନା ସ୍ନେହାଙ୍ଗିନୀ ଛୁରିଆ ମଧ୍ୟ ପୂର୍ବରୁ ମନ୍ତ୍ରୀ, ହଁ, ଦିଆଗଲାନି।
ପ୍ରଶ୍ନ ଉଠୁଛି ଏଇଆ ହେଇପାରେ ସ୍ନେହାଙ୍ଗିନୀ ଛୁରିଆ ଜିତିଛନ୍ତି କିନ୍ତୁ ତାଙ୍କୁ ଦିଆଗଲାନି। କିନ୍ତୁ ମୋର କହିବା କଥା ହେଉଛି ଯେଉଁଭଳି ଭାବରେ ଦେଲେ ଟୁକୁନି ସାହୁଙ୍କର ସେଇଟା ପ୍ରଶ୍ନ ନ୍ୟାଚୁରାଲି ଟିକେ ଉଠିବ। କିନ୍ତୁ ବଲାଙ୍ଗୀର ଜିଲ୍ଲା ହେଇପାରେ, ବଲାଙ୍ଗୀର ଜିଲ୍ଲାରେ ଆଉ କେହି ନାହାନ୍ତି।
ହୁଁ ହୁଁ
ଗୋଟେ ବଲାଙ୍ଗୀର ଜିଲ୍ଲାକୁ ଖାଲି ଦେଲେନି, ପଶ୍ଚିମ ଓଡ଼ିଶାଟାକୁ ଗୁରୁତ୍ୱ ଦେବା ପାଇଁ ବଲାଙ୍ଗୀର ଜିଲ୍ଲାଟାକୁ ଗୁରୁତ୍ୱ ଦେଲେ।
ପଶ୍ଚିମ ଓଡ଼ିଶାକୁ ଫୋକସ୍ କରିକି।
ଆପଣ ଦେଖନ୍ତୁ ଯେଉଁଠି ଟିକେ ଦଳ ଭଲ କରିନାହିଁ ତାକୁ ମଧ୍ୟ ଟିକେ ଅଧିକା ଗୁରୁତ୍ୱ ଦେଇଛନ୍ତି ଏ ନିର୍ବାଚନ ମଣ୍ଡଳୀରେ।
ହୁଁ ହୁଁ ହୁଁ
ଯେମିତି ସେଇ ବଲାଙ୍ଗୀରରୁ ପାର୍ଲାମେଣ୍ଟ ସିଟ୍ ଯଦି ଦେଖିବେ, ଟୁକୁନି ସାହୁ ଯାଉଛନ୍ତି କ୍ୟାବିନେଟକୁ, ଏକରେ ସୋନପୁରରୁ ନିରଞ୍ଜନ ପୂଜାରୀ ଯାଇଛନ୍ତି କ୍ୟାବିନେଟକୁ ସିଧାସଳଖ, ସେଠି ପଦ୍ମନାଭ ବେହେରା ସେ ଆଗରୁ କ୍ୟାବିନେଟ୍ ଥିଲେ, ତାଙ୍କୁ ମଧ୍ୟ ନିଆଗଲା।
ହୁଁ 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 ଥିଲେ। ହୁଁ
ଏବେ ତିନି ଜଣ କ୍ୟାବିନେଟ୍ ପାହ୍ୟାର ମନ୍ତ୍ରୀ ସେଇ ପାର୍ଲାମେଣ୍ଟାରୀ ନିର୍ବାଚନ ମଣ୍ଡଳୀ କରାଯାଉଛି ଯେଉଁଠି ପାର୍ଲାମେଣ୍ଟାରୀ ପ୍ରାର୍ଥୀ ହାରିଯାଇଛନ୍ତି।
ହୁଁ ହୁଁ
ଯେଉଁଠି ପାର୍ଲାମେଣ୍ଟ ପ୍ରାର୍ଥୀ ହାରିଯାଇଛନ୍ତି ସେଠି ତିନି ଜଣ କ୍ୟାବିନେଟ୍ ପାହ୍ୟା ମନ୍ତ୍ରୀ କରାଯାଉଛି।
ହାରିଯାଇଛନ୍ତି, ସେଇ ନିର୍ବାଚନ ମଣ୍ଡଳୀର 3 ଜଣଙ୍କୁ କ୍ୟାବିନେଟ୍ ମନ୍ତ୍ରୀ ଦିଆଯାଇଛି।
ତାମାନେ ସେ ବଲାଙ୍ଗୀର ଜିଲ୍ଲାରେ ସେ ଅନୁଭବ କରିଛନ୍ତି ଦଳର ସଂଗଠନ ବୋଧହୁଏ ସେ ପାର୍ଲାମେଣ୍ଟ ସିଟ୍ରେ ଦୁର୍ବଳ ହେଇଛି, ତାକୁ ଗୋଟେ ସୁଦୃଢ଼ କରିବା ପାଇଁ ଆଗାମୀ ପାଇଁକା ବୋଧେ ଗୋଟେ ଚର୍ଚ୍ଚା କରିଛନ୍ତି।
ହୁଁ ହୁଁ
ଏମାନେ ନିରଞ୍ଜନ ପୂଜାରୀ ବା ପଦ୍ମନାଭ ବେହେରା, ପଦ୍ମନାଭ ବେହେରା ଗଲାଥର ହେଇନଥିଲେ, ନିରଞ୍ଜନ ପୂଜାରୀ ଥିଲେ ହୁଏତ, ପଦ୍ମନାଭ ବେହେରା ପୂର୍ବରୁ ଥିଲେ, 2004 ମସିହାରେ ଥିଲେ ଏବଂ ସିଏ କ୍ୟାବିନେଟ୍ ପାହ୍ୟା ଥିଲେ, ବଡ଼ ଗୁରୁତ୍ୱପୂର୍ଣ୍ଣ।
ହୁଁ ଥିଲେ। ହୁଁ
ଏବଂ ପଦ୍ମନାଭ ବେହେରାଙ୍କୁ କରାଯିବା ଫଳରେ ଗୋଟିଏ କଥା ହେଲା, ତାଙ୍କୁ କ୍ୟାବିନେଟ୍ ପାହ୍ୟାରେ ନେବା ଫଳରେ ମନ୍ତ୍ରିମଣ୍ଡଳରେ ଜଣେ ଦଳିତ ସମ୍ପ୍ରଦାୟ ଲୋକ କ୍ୟାବିନେଟ୍ ପାହ୍ୟା ପାଇବା ଦରକାର ଥିଲା, କିଏ ପାଇବ?
ଆଚ୍ଛା।
ତେଣୁ ଇୟାଙ୍କୁ ନେଲେ। ଯେମିତି ଭାବରେ ଆଦିବାସୀ ବର୍ଗରୁ ଜଣେ କ୍ୟାବିନେଟ୍ ପାଇବା ଦରକାର, କାରଣ ଆଦିବାସୀ ଆମ ଭାରତ ଓଡ଼ିଶା ଭାରତୀୟ ଇଏ ସମ୍ବିଧାନ ଅନୁସାରେ ଓଡ଼ିଶା ଭଳି ରାଜ୍ୟରେ ଜଣେ କ୍ୟାବିନେଟ୍ ପାହ୍ୟା ମନ୍ତ୍ରୀ ଆଦିବାସୀ ମଙ୍ଗଳ ବିଭାଗର ଦାୟିତ୍ୱ ନେବେ, ଏଇଟା ଅଛି ସମ୍ବିଧାନ ବ୍ୟବସ୍ଥା।
ହୁଁ ହୁଁ
ତେଣୁ ସେଇ ହିସାବରେ କାହାକୁ ନିଆଯିବ? ନିଆଗଲା ଏଭଳି ଲୋକଙ୍କୁ, ସୁଦାମ ମାରାଣ୍ଡିକି ନିଆଗଲା, ଯେଉଁଠି ମୟୂରଭଞ୍ଜ ଭଲ ନ କରିଥିଲେ ସୁଦାମ ମାରାଣ୍ଡିକି ନିଆଗଲା, କାରଣ ସେ ସବୁଠୁ ଅଭିଜ୍ଞ, ବହୁ ଅଧିକ ଥର ବିଧାନସଭାକୁ ଆସିଛନ୍ତି।
ହୁଁ ଆଚ୍ଛା।
ତ ସୁଦାମ ମାରାଣ୍ଡିକି ନେଲେ, କ୍ୟାବିନେଟ୍ ପାହ୍ୟାରେ ଜଣେ ଦରକାର ଆଦିବାସୀ କ୍ୟାବିନେଟ୍ ମନ୍ତ୍ରୀ।
ହୁଁ
ସୋ ଏ ଦୁଇ ଜଣ ଏ ଦାୟିତ୍ୱ ପୂରଣ କରିବା ପାଇଁ ତାଙ୍କୁ ନେଇଛନ୍ତି।
ନେଇଛନ୍ତି।
କିନ୍ତୁ ଅନ୍ୟମାନଙ୍କ କଥା ଦେଖିବେ, ଟୁକୁନ ସାହୁ କଥା ସେଇଟା ଅନେକ ବିସ୍ମୟ ପ୍ରକାଶ କରୁଛନ୍ତି କ୍ୟାବିନେଟ୍ ପାହ୍ୟା ଯୋଗୁଁ, କିନ୍ତୁ ଅନ୍ୟ
12 ଜଣ ମହିଳା ବିଧାୟକ ତ ଯାଇଛନ୍ତି ନା ଏଥରକ ବିଧାନସଭାକୁ?
ହଁ 12 ଜଣ ଯାଇଛନ୍ତି, କିନ୍ତୁ ଏଇ ଦୁଇ ଜଣଙ୍କୁ ଆଙ୍କୁ ବାଛିବା ସେଇଟା ମୋତେ ବି ଆଶ୍ଚର୍ଯ୍ୟ କରୁଛି।
ହଁ,
ମେ ବି ଆର ଯେଉଁ ଜଣଙ୍କୁ ବାଛିଛନ୍ତି ପଦ୍ମିନୀ ଦିୱାନକୁ, ଇଏ ହେଇପାରେ ଆଦିବାସୀ ଇଏ ଏବଂ କୋରାପୁଟ ଜିଲ୍ଲା ନାଇଁ, କୋରାପୁଟ ଜିଲ୍ଲାକୁ ଗୁରୁତ୍ୱ ଦେବା ପାଇଁ କରିଛନ୍ତି।
ଆଉ ପଶ୍ଚିମ ଓଡ଼ିଶା ସକାଶେ ଟୁକୁନି ସାହୁଙ୍କୁ ବୋଧେ ନେଇଛି। ହୁଁ
କିନ୍ତୁ ଏଥିରେ ଆଉ ମଧ୍ୟ କେତେ ଗୁଡ଼ିକ ଜିନିଷ ନିଆଯାଇଛି। ପ୍ରଥମ ଥର ପାଇଁ ଯେଉଁମାନେ ବିଧାନସଭାକୁ ଆସିଛନ୍ତି ମଧ୍ୟ ନିଆଯାଇଛନ୍ତି। ସେ ଯେମିତି ଜଣେ ପ୍ରଥମ ଥର ବିଧାନସଭାକୁ ଆସିଛନ୍ତି, ରାଷ୍ଟ୍ରମନ୍ତ୍ରୀ ହେଇଛନ୍ତି,
ହୁଁ ହୁଁ
ରଘୁନନ୍ଦନ ଦାସଙ୍କୁ ଏଥର ମଧ୍ୟ କରାହେଇଛି, ପୁରାପୁରି ଭାବରେ ନିଆଯାଇଛି।
ରଘୁନନ୍ଦନ ଦାସ। ହୁଁ
ସେ ପ୍ରଥମ ଥର କିନ୍ତୁ ବିଧାନସଭାକୁ ଆସୁଛନ୍ତି।
ହୁଁ
ଯଦିଓ ସେ ଗୋଟେ ପୁରୁଣା ବିଜେଡ଼ିର ଥିଲେ, 2000 ମସିହାରେ ବିଜେଡ଼ିରେ ପ୍ରାର୍ଥୀ ହେଇଥିଲେ, ମଝିରେ ପୁଣି ଆଉ ଥରେ ପ୍ରାର୍ଥୀ ହେଇଥିଲେ, କିନ୍ତୁ ମଝିରେ କିଛି ଦିନ ପାଇଁ ବିଜେପିକି ଚାଲି ଯାଇଥିଲେ।
ହୁଁ ହୁଁ
କିନ୍ତୁ ତାଙ୍କୁ ଦିଆଯାଇଛି। ସେ ଗୋଟେ ବଡ଼ ରାଜନୈତିକ ପରିବାରର ଲୋକ ସିଏ ରଘୁନନ୍ଦନ ଦାସ, ଏବଂ ଏଇଥର ତାଙ୍କୁ ବିଶେଷ ଜଗତସିଂହପୁର ଜିଲ୍ଲାକୁ ପ୍ରତିନିଧିତ୍ୱ ତାଙ୍କୁ ଦିଆଗଲା। ଏଇ ସକାଶେ ହେଇପାରେ ଯେ ଡକ୍ଟର ଦାମୋଦର ରାଉତଙ୍କୁ ସେ ପରାସ୍ତ କରିଛନ୍ତି ଏବଂ ତାଙ୍କର ସକାଶେ ଦାମୋଦର ରାଉତଙ୍କ ଅବସ୍ଥା ସେଠି ଖରାପ ହେଇଛି, ଏବଂ ତାଙ୍କୁ ଗୋଟେ ପୁରସ୍କାର ଦିଆଯାଇଛି ରଘୁନନ୍ଦନ ଦାସଙ୍କୁ ବୋଲି ବିଚାର କରିବାକୁ ପଡ଼ିବ।
ଯେହେତୁ ଦାମୋଦର ରାଉତଙ୍କୁ ହରାଇଛନ୍ତି। ହୁଁ ହୁଁ ସେଥିପାଇଁ ପୁରସ୍କୃତ ହିସାବରେ ପୁରସ୍କୃତ କରାଯାଇଛି ତାଙ୍କୁ। ହଁ।
ଆପଣ କିନ୍ତୁ ଦେଖନ୍ତୁ, ସମସ୍ତେ କିନ୍ତୁ ଚକିତ ହେଇଯାଇଛନ୍ତି।
ହୁଁ
କଟକ ଜିଲ୍ଲାରୁ ପ୍ରତାପ ଜେନା କ୍ୟାବିନେଟ୍ ବାହାର ଥିଲେ, ରହିଲେ,
ହୁଁ
ରଣେନ୍ଦ୍ର ପ୍ରତାପ ସ୍ୱାଇଁକି ଆଣିଲେ।
ହୁଁ
ରଣେନ୍ଦ୍ର ପ୍ରତାପ ସ୍ୱାଇଁ 90 ମସିହାରୁ ବିଧାନସଭାରେ ଅଛନ୍ତି କ୍ରମାଗତ ଭାବରେ। ଯେ ଦେଖିବେ, 90 ମସିହାରୁ ଆଜି ପର୍ଯ୍ୟନ୍ତ ବିଧାନସଭାରେ ଥିବା ଦୁଇ ଜଣ ଲୋକକୁ କଥା ବହୁତ ବାର ଚର୍ଚ୍ଚା ହେଉଛି।
ହୁଁ
ସେ ହେଲେ ସୂର୍ଯ୍ୟନାରାୟଣ ପାତ୍ର, ଯିଏ ସ୍ପିକର ହେବାକୁ ଯାଉଛନ୍ତି, ଆଉ ଇଏ ରଣେନ୍ଦ୍ର ପ୍ରତାପ ସ୍ୱାଇଁ।
ହୁଁ ହୁଁ କାମଚଳା।
ମଝିରେ ଅଳ୍ପ ଦିନ ପାଇଁ ସେ ମନ୍ତ୍ରୀ ଥିଲେ, କିନ୍ତୁ ଆଉ କେବେ ମନ୍ତ୍ରୀ ନଥିଲେ।
ହୁଁ
ଏବଂ ଏଇଥିରେ ତାଙ୍କୁ ମଧ୍ୟ ଗୋଟାଏ ଜିନିଷ ପୁରସ୍କାର ଦିଆଯାଉଛି ଏଇଥିପାଇଁ ମଧ୍ୟ, ତାଙ୍କ ଆସେମ୍ବଲି ସିଟ୍ରେ ଆପଣ ଯଦି ଦେଖିବେ, ସେ ଯେତିକି ଭୋଟ ପାଇଛନ୍ତି ପ୍ରାୟ ପାଖାପାଖି ସେତିକି ଭୋଟ ସେ ଲୋକସଭାକୁ ମଧ୍ୟ ଟ୍ରାନ୍ସଫର କରିଛନ୍ତି।
ହୁଁ ଆଚ୍ଛା।
ସେଇଟା ମଧ୍ୟ ତାଙ୍କ ପାଇଁ ଗୋଟେ ବହୁତ ବଡ଼ କଥା, ତାଙ୍କୁ ପୁରସ୍କୃତ କରିବାର।
ହୁଁ ହୁଁ
ଅରୁଣ ସାହୁଙ୍କୁ ଏଥର ନିଆଯାଇଛି।
ହୁଁ ଥିଲେ।
ଅରୁଣ ସାହୁ ଆଗରୁ ମନ୍ତ୍ରିମଣ୍ଡଳରୁ ବାଦ ପଡ଼ିଯାଇଥିଲେ, ଏଥର କିନ୍ତୁ ତାଙ୍କୁ ମନ୍ତ୍ରିମଣ୍ଡଳରେ ନିଆଯାଇଛି, କ୍ୟାବିନେଟ୍ ପାହ୍ୟାରେ ନିଆଯାଇଛି।
ହଁ।
କାରଣ ଦଳ ଭିତରେ, ସଂଗଠନ ଭିତରେ ଯେଉଁ ବିଭିନ୍ନ ଲବି ଅଛି, ସିଏ ଗୋଟେ ଜୋରଦାର ଲବିର ଲୋକ।
ହୁଁ
ଜଣେ ସଂଗଠନର ଜଣେ ଦମଦାର ଲୋକ କିନ୍ତୁ ମନ୍ତ୍ରିମଣ୍ଡଳରେ ନାହାନ୍ତି, ସିଏ ହେଲେ ଯାଜପୁରର ପ୍ରଣବ କିଶୋର ଦାସ।
ଆଚ୍ଛା।
ହେଇପାରେ ପ୍ରଣବ କିଶୋର ଦାସ ନିଜ ଆଡ଼ୁ ପ୍ରସ୍ତାବ ଦେଇଛନ୍ତି ଯେ ଆମେମାନେ ସଂଗଠନ ଦାୟିତ୍ୱରେ ରହିବୁ, କାରଣ ସଂଗଠନଟାକୁ ସେ ବେଶୀ ପ୍ରାଧାନ୍ୟ ଦେଇଛନ୍ତି।
ହୁଁ ହୁଁ
ଏଇ ନିର୍ବାଚନ ମଧ୍ୟ ସେ ବହୁତ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଛନ୍ତି। ମୁଁ ଜାଣିଛି କେନ୍ଦ୍ରାପଡ଼ାଠୁ ଆରମ୍ଭ କରି ଯାଜପୁର ଜିଲ୍ଲାରେ ତାଙ୍କ କାର୍ଯ୍ୟ ନିଶ୍ଚୟ ପ୍ରଶଂସନୀୟ ହେଇଛି, କିନ୍ତୁ ତା ସତ୍ତ୍ୱେ ସେ ମନ୍ତ୍ରିମଣ୍ଡଳକୁ ଆସିନାହାନ୍ତି।
ଗ୍ରହଣ କରିଥିଲେ। ହୁଁ ହୁଁ
କିନ୍ତୁ ଅରୁଣ ସାହୁ ଆସିଲେ, କାରଣ ସଞ୍ଜୟ ଦାସ ହାରି ଯାଇଛନ୍ତି। ଆପଣ ଯଦି ଅନ୍ୟ ଜିଲ୍ଲା କଥା ଦେଖିବେ, ବାଲେଶ୍ୱର ଜିଲ୍ଲା,
କିନ୍ତୁ ସବୁଠୁ ଫୋକସ୍ ଯଦି କହିପାରିବା ଯାଜପୁର ଏବଂ କେନ୍ଦ୍ରାପଡ଼ା ଉପରେ ଥିଲା, କିନ୍ତୁ ସେଇ ଦୁଇ ଜିଲ୍ଲାରୁ ବି 13 ଜିଲ୍ଲାକୁ ଯଦିଓ ପ୍ରତିନିଧିତ୍ୱ କେହି କରୁନାହାନ୍ତି।
କେନ୍ଦ୍ରାପଡ଼ା ଜିଲ୍ଲାରୁ କେନ୍ଦ୍ରାପଡ଼ା ଜିଲ୍ଲାରୁ ବସ୍ତୁତଃ କେହି ମନ୍ତ୍ରୀ ନାହାନ୍ତି।
ହଁ।
ଯଦିଓ କେନ୍ଦ୍ରାପଡ଼ା ଜିଲ୍ଲାରେ ତିନି ଜଣ ଦାବିଦାର ଥିଲେ।
ହୁଁ
ଜଣେ ହେଲେ ପ୍ରତାପ ଦେବ, ଆପଣ ଜାଣିଛନ୍ତି ଦଳର ମୁଖପାତ୍ର ଭାଷାରେ ତାଙ୍କର କାର୍ଯ୍ୟ, ତାଙ୍କର ପ୍ରଭାବ ମଧ୍ୟ ବହୁତ ଭଲ ଥିଲା।
ହୁଁ ହୁଁ ହୁଁ
ସେମିତି ଭାବରେ ଅତନୁ ସବ୍ୟସାଚୀ ନାୟକ, ଯିଏକି ମଧ୍ୟ ବି ଆଗରୁ ମନ୍ତ୍ରୀ ଥିଲେ, ପ୍ରଭାବଶାଳୀ ଲୋକ, ଆଉ ରାଜ୍ୟର ଯିଏ ଅର୍ଥମନ୍ତ୍ରୀ ଥିଲେ ସିଏ ମଧ୍ୟ କେନ୍ଦ୍ରାପଡ଼ାରୁ ନିର୍ବାଚିତ ହୋଇଛନ୍ତି।
ନାୟକ ଥିଲେ। ହୁଁ ହେଇଛନ୍ତି।
ଏ ତିନି ଜଣଙ୍କ ଭିତରୁ କାହାକୁ କରାଯିବ ବୋଲି ଭାବୁଥିଲେ।
ହୁଁ
ଅତିକ୍ରମରେ ପ୍ରତାପ ଦେବଙ୍କ କଥା ସମସ୍ତେ ଆଲୋଚନା କରୁଥିଲେ, କିନ୍ତୁ ପ୍ରତାପ ଦେବଙ୍କ ନାଁ ନାହିଁ।
ହଁ।
ଏକଥା କଲାବେଳେ ଯେତେବେଳେ ଆଉ ଗୋଟେ ଜଣଙ୍କ ନାଁ ପାଇଁ ମଧ୍ୟ ସମସ୍ତେ ଭାବୁଥିଲେ ନିଶ୍ଚୟ ସେ ମନ୍ତ୍ରିମଣ୍ଡଳରେ ବହୁତ ସ୍ଥାନ ପାଇବେ, ସେ ହେଉଛନ୍ତି ସୌମ୍ୟରଞ୍ଜନ ପଟ୍ଟନାୟକ, ନୟାଗଡ଼ ଜିଲ୍ଲାର।
ହୁଁ ହୁଁ
ଅରୁଣ ସାହୁଙ୍କୁ ନିଆଗଲା, କିନ୍ତୁ ସୌମ୍ୟରଞ୍ଜନ ପଟ୍ଟନାୟକଙ୍କୁ ନିଆଗଲାନି।
କିନ୍ତୁ ସୌମ୍ୟରଞ୍ଜନଙ୍କୁ ବାଦ ଦିଆଗଲା।
ଯଦି ସେମିତି ଯୋଗ୍ୟତା ଦେଖାଯାଏ, ମୁଁ ଭାବୁଛି ମନ୍ତ୍ରିମଣ୍ଡଳ ଯେଉଁମାନେ ଯାଇଛନ୍ତି ତାଙ୍କ ଭିତରେ ଇଏ ଜଣେ ଯୋଗ୍ୟତମ ବ୍ୟକ୍ତି।
ଆଚ୍ଛା।
କିଏ କହିପାରେ ଯେ ସିଏ ଏବେ ଆସିଛନ୍ତି, ରାଜ୍ୟସଭାକୁ ଯାଇଥିଲେ, ବିଧାନସଭାକୁ ଆସିବା ପାଇଁ ଦଳର ଜଣେ ବିଧାୟକଙ୍କୁ ଟିକେଟ୍ କାଟି ତାଙ୍କୁ ଦେଲା।
ହୁଁ ଆଚ୍ଛା, ଲାଗୁଛି କି ଗୋଟେ ପ୍ରପରଲି ଗୋଟେ ବାଲାନ୍ସ କରାଯାଇ ମନ୍ତ୍ରିମଣ୍ଡଳ ଗଠନ କରାଯାଇଛି କି?
କିନ୍ତୁ ମୁଁ ଭାବୁଛି ବହୁତ ଗୁଡ଼ା ବାଲାନ୍ସ କରାଯାଇନି, କିନ୍ତୁ ନବୀନ ପଟ୍ଟନାୟକ ତାଙ୍କର ଧାରାକୁ ରଖିଛନ୍ତି।
ହୁଁ
କିନ୍ତୁ ଗୋଟେ ବଡ଼ କଥା ଦେଖନ୍ତୁ, ମନ୍ତ୍ରିମଣ୍ଡଳରେ ଆମର ଗୋଟେ ଓଡ଼ିଶାରେ କ'ଣ ଯେ ମନ୍ତ୍ରୀ ଯିଏ ଯାହା ହୁଅନ୍ତୁ ନା କାହିଁକି, ଇଏ ଅମଲାତନ୍ତ୍ର ହିଁ ରାଜ୍ୟର ଶାସନର ପ୍ରକୃତ କେନ୍ଦ୍ର, ଏଇ ଯେଉଁ ଧାରଣା ରହିଛି, ମୁଁ ଭାବୁଛି ସେ ଧାରଣାଟା ବଳବତ୍ତର ରହିବ।
ହୁଁ ଧାରଣା ରହିଛି।
ଯଦିଓ ରଣେନ୍ଦ୍ର ପ୍ରତାପ ସ୍ୱାଇଁ ଆସିଛନ୍ତି, ମୁଁ ଜାଣିଛି ରଣେନ୍ଦ୍ର ପ୍ରତାପ ସ୍ୱାଇଁ କିଛି ନହେଲେ ମଧ୍ୟ ବି ଜଣେ ଦକ୍ଷ ଲୋକ ଏବଂ ଏତେ ଦିନର ଲୋକ, ଯୋଗ୍ୟତା ମଧ୍ୟ ଅଛି, ଦକ୍ଷତା ମଧ୍ୟ ଅଛି।
ହୁଁ ହୁଁ
ଇଭିନ୍ ପ୍ରତାପ ଜେନା ବହୁତ ଦିନ ମନ୍ତ୍ରୀ ରହିଲେଣି, ତାଙ୍କର ମଧ୍ୟ ବି ଦକ୍ଷତା ଅଛି, ବିଷୟରେ କିଛି କହ। ନିରଞ୍ଜନ ପୂଜାରୀ ମଧ୍ୟ ବ୍ୟାକଗ୍ରାଉଣ୍ଡ ସ୍ପିକର ବି ଥିଲେ, ଯୋଗ୍ୟତା ବି ଅଛି।
ହୁଁ ହୁଁ ହୁଁ
ୟା ସତ୍ତ୍ୱେ ମନ୍ତ୍ରିମଣ୍ଡଳ କ୍ୟାମ୍ପାସକୁ ଯଦି ଦେଖିବେ, ଆଗରୁ ସେମାନେ ମନ୍ତ୍ରୀ ହେଇଥିଲେ। ପ୍ରଫୁଲ୍ଲ ମଲ୍ଲିକ ଆଗରୁ ଥିଲେ, ଏଥର କ୍ୟାବିନେଟ୍ ପାହ୍ୟା ପାଇଛନ୍ତି ପୁଣି। ପ୍ରଫୁଲ୍ଲ ମଲ୍ଲିକ ଜଣେ ଟ୍ରଷ୍ଟେଡ୍ ଲୋକ, ଏହା ମଧ୍ୟ ପ୍ରମାଣିତ ହୋଇଛି।
ହୁଁ ହୁଁ
ଏବଂ ପ୍ରଫୁଲ୍ଲ ମଲ୍ଲିକ ଗୋଟେ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଛନ୍ତି।
ଖଣି ମନ୍ତ୍ରୀ ମଧ୍ୟ ଥିଲେ ସେ। ହୁଁ
ସମସ୍ତେ ଭାବୁଥିଲେ ଯେ ଢେଙ୍କାନାଳରେ ଏଥରକ ବିଜେଡି ପ୍ରାର୍ଥୀ ହାରିଯିବେ, ସେଠି ବିଜେପି ଜିତିବ, କିନ୍ତୁ ଦେଖନ୍ତୁ ସେଇଟାକୁ ଭୁଲ ଗଣିତ ପ୍ରମାଣିତ କରିଦେଲେ।
ହୁଁ ହୁଁ
ଏବଂ ସେଇ ଭୁଲ ଗଣିତ ପ୍ରମାଣିତ କରିବାରେ ପ୍ରଫୁଲ୍ଲ ମଲ୍ଲିକଙ୍କର ଭୂମିକା ମଧ୍ୟ ବହୁତ ଗୁରୁତ୍ୱପୂର୍ଣ୍ଣ।
ପ୍ରଫୁଲ୍ଲ ମଲ୍ଲିକଙ୍କ ମଧ୍ୟ ବେଶ ଭୂମିକା ଥିଲା।
ତାଙ୍କୁ ମଧ୍ୟ ଦିଆଯାଇଛି। ସେ ଥିଲେ, ଅଛନ୍ତି, ଗୁରୁତ୍ୱପୂର୍ଣ୍ଣ ବିଭାଗରେ ଥିଲେ, ଏବେ ମଧ୍ୟ ହୁଏତ ରହିବେ।
ହୁଁ ହୁଁ
ଆଜି ବିଭାଗ ବଣ୍ଟନ ହେଲେ ଜଣାପଡ଼ିବ।
ଜଣାପଡ଼ିଯିବ କାହାକୁ କୋଉ ବିଭାଗ ମିଳୁଛି।
କିନ୍ତୁ ଆଉ ଜଣଙ୍କ କଥା, ଯଦି ସୌମ୍ୟରଞ୍ଜନ ପଟ୍ଟନାୟକଙ୍କୁ ଏବେ ଆସିଛନ୍ତି ବୋଲି ଭାବିଲେ କାହିଁକି ତାଙ୍କୁ ମନ୍ତ୍ରୀ କରାଯିବ ଏବଂ ତାଙ୍କ ନେଇକି ବିଭିନ୍ନ ପ୍ରକାର ଚର୍ଚ୍ଚା ହେଉଥିଲା, କିଛି ଲୋକଙ୍କର ସନ୍ଦେହ ବି ଥିଲା, ଆଶଙ୍କା ବି ଥିଲା, କିନ୍ତୁ ଏବଂ ସର୍ବାଧିକ ଭୋଟ ବ୍ୟବଧାନ ସେ ନିର୍ବାଚିତ ହୋଇଛନ୍ତି।
ହୁଁ ଅଧିକ ଭୋଟ ବ୍ୟବଧାନରେ ମଧ୍ୟ ସେ ଜିତିଥିଲେ। ହଁ,
କିନ୍ତୁ ସର୍ବାଧିକ ଭୋଟ ବ୍ୟବଧାନ ନିର୍ବାଚିତ ହେବାରେ ସେ କୁହାଯାଉଛି ଜଣେ ବିଜେଡି ପ୍ରାର୍ଥୀଙ୍କ ଭୋଟକୁ କାଟିକି, ବିଧାୟକଙ୍କୁ କାଟିକି ତାଙ୍କୁ ଦିଆହେଇଥିଲା।
ଆଚ୍ଛା।
ଏଇଟା ଗୋଟେ ତାଙ୍କ ଇଏ। କିନ୍ତୁ ଆପଣ ଦେଖନ୍ତୁ, ନବ ଦାସଙ୍କୁ ଦିଆଗଲା।
ହୁଁ
ନବ ଦାସଙ୍କୁ ଦିଆଗଲା କେମିତି? ମୁଁ ଗୋଟିଏ କଥା ସେଠି କହୁଛି, ଯେଉଁ ନିର୍ବାଚନ ମଣ୍ଡଳୀରେ ନିଜେ ମୁଖ୍ୟମନ୍ତ୍ରୀ ମଧ୍ୟ ପ୍ରାର୍ଥୀ ଥିଲେ ବିଜେପୁରରୁ, ଆପଣ ଜାଣିଛନ୍ତି, ଯେଉଁ ନିର୍ବାଚନ ମଣ୍ଡଳୀରେ ନବ ଦାସ ମଧ୍ୟ ଅଛନ୍ତି ବରଗଡ଼ ଲୋକସଭା ନିର୍ବାଚନ ମଣ୍ଡଳୀରେ, ସିଏ ମଧ୍ୟ ମନ୍ତ୍ରୀ ହେଉଛନ୍ତି।
ହୁଁ ହୁଁ
ତାପରେ ସୁଶାନ୍ତ ସିଂ, ଯାହାଙ୍କୁ ବରଗଡ଼ ଜିଲ୍ଲାର ପ୍ରକୃତ ସଂଗଠକ ବିଧାୟକ, ସେ ମନ୍ତ୍ରୀ ଥିଲେ, ତାଙ୍କୁ ମଧ୍ୟ କ୍ୟାବିନେଟକୁ ନିଆଯାଉଛି।
ଭଟଲି ବିଧାୟକ। ହୁଁ ନିଆଯାଉଛି,
ସେ ଇଏ କିନ୍ତୁ ବରଗଡ଼ରେ ହୁଏତ ଲୋକସଭା ପ୍ରାର୍ଥୀ ତାଙ୍କର ହାରିଯାଇଛି।
ହାରି ଯାଇଛନ୍ତି।
ଏତେ ଦମଦାର ନେତାମାନଙ୍କ ସତ୍ତ୍ୱେ ପ୍ରସନ୍ନ ଆଚାର୍ଯ୍ୟ ହାରିଯାଇଛନ୍ତି।
ପ୍ରସନ୍ନ ଆଚାର୍ଯ୍ୟ। ହୁଁ
ତେଣୁ ଆର ଗୋଟେ ମଧ୍ୟ ବି କ'ଣ ଆର ଉଦ୍ଦେଶ୍ୟ ଅଛି, ମେ ବି ଆଗାମୀ ଯେଉଁ ପୌର ନିର୍ବାଚନ ହେବ ସେଇ ପୃଷ୍ଠଭୂମିରେ ଏଇସବୁ ଜିଲ୍ଲାରେ, ସମ୍ବଲପୁରରେ ମଧ୍ୟ ମେୟର ନିର୍ବାଚନ ହେବ, ଏ ସବୁକୁ ନେଇକି ସମ୍ବଲପୁର ଜିଲ୍ଲାରେ କେହି କିନ୍ତୁ ପ୍ରତିନିଧି ନାହାନ୍ତି, କିନ୍ତୁ ଏମାନେ ସଂଗଠନର ମୁଖ୍ୟ ନାୟକ ଭାବରେ କାମ କରିବେ ସେଇ ହିସାବରେ ବୋଧେ ନିଆଯାଇଛି ଜଣାପଡ଼ୁଛି।
ହୁଁ ନା। ହୁଁ ହୁଁ
କିନ୍ତୁ ଏଇ ଉଭୟଙ୍କୁ, ଉଭୟ ନବ ଦାସ ଆଉ ଇଏ ସୁଶାନ୍ତ ସିଂକି କ୍ୟାବିନେଟ୍ ପାହ୍ୟାରେ ଦିଆଯାଇଛି।
ହୁଁ
ନବ ଦାସ ମଧ୍ୟ କଂଗ୍ରେସରୁ ଆସିଥିଲେ, କିନ୍ତୁ ନବ ଦାସଙ୍କ ପାଇଁକି ଆଉ ଗୋଟେ ଯୋଗ୍ୟତା ବୋଲି କୁହାଯାଉଛି, ତାଙ୍କ ସକାଶେ କୁଚିଣ୍ଡା ବିଧାୟକ ଜିତିଲେ ବୋଲି ମଧ୍ୟ କୁହାଯାଉଛି।
ହୁଁ ସେଥିପାଇଁ ତାଙ୍କୁ ଏଠି ପୁରସ୍କାର ଦିଆଯାଇଛି। ହୁଁ
କିନ୍ତୁ ସିଏ ଯୋଗେଶ ସିଂକି ଆଣିଥିଲେ ସୁନ୍ଦରଗଡ଼ରୁ, ସିଏ ହାରିଗଲେ।
ହୁଁ
ତାଙ୍କରି କଥା ଅନୁସାରେ ସୁନ୍ଦରଗଡ଼ରେ ଲୋକସଭା ପ୍ରାର୍ଥୀ ମଧ୍ୟ ଦିଆହେଇଥିଲା ହେମାନ୍ତ ବିଶ୍ୱାଳଙ୍କ କନ୍ୟା ଇଏକୁ, କିନ୍ତୁ ସେଇଟା ମଧ୍ୟ ବି ହେଲାନି।
ହୁଁ ହେଲାନି।
ତେଣୁ ସେଇ ଦୃଷ୍ଟିରୁ ତଥାପି ନବ ଦାସ ପୁରସ୍କୃତ ହେଇଛନ୍ତି।
ହୁଁ
କାହିଁକି ନବ ଦାସଙ୍କୁ ସଂଗଠନ ଦୃଷ୍ଟିରୁ ଝାରସୁଗୁଡ଼ା ଜିଲ୍ଲାରେ ବା ପାଖାପାଖି ଅଞ୍ଚଳ, ଏପରିକି ସମ୍ବଲପୁରରେ ଦଳର ପ୍ରଭାବ ବିସ୍ତାର କରିବାରେ ସିଏ ଗୋଟେ ମୁଖ୍ୟ ଭୂମିକା ନେବେ ବୋଲି ବୋଧେ ବିଚାର କରାହେଇଛି, ସେ ଯାହା ତାଙ୍କୁ ଦିଆଯାଇଛି।
ହୁଁ ହୁଁ
ଏବଂ ଦଳର ନେତୃତ୍ୱ ପ୍ରତି ସିଏ ଅଙ୍ଗୀକାର ମଧ୍ୟ ପ୍ରକାଶ କରି ଆସିଛନ୍ତି। ମାନେ ସମସ୍ତେ ଯେଉଁମାନଙ୍କୁ ନିଆଯାଇଛି, ଦେଖନ୍ତୁ, ଦଳର ନେତୃତ୍ୱ ପ୍ରତି ସମ୍ପୂର୍ଣ୍ଣ ଅଙ୍ଗୀକାର ଥିବା ଲୋକମାନଙ୍କୁ ନିଆଯାଇଛି ଏବଂ ସେଥିରେ କେହି ଭୁଲ କରିପାରିବେନି।
ନିଆଯାଇଛି। ଆଚ୍ଛା। ହୁଁ
କିନ୍ତୁ ଏହା ଗୋଟେ ଅତ୍ୟନ୍ତ ବାଲାନ୍ସ ମନ୍ତ୍ରିମଣ୍ଡଳ ତା ବି କହିପାରିବେନି। ମୁଁ କହିଲି ଏଇ କାରଣରୁ ନିଆଯାଇଛି, ଯେମିତି ଟୁକୁନି ସାହୁକୁ ନିଆଗଲା କେବଳ ଜଣେ ମହିଳା କ୍ୟାବିନେଟ୍ ରାଙ୍କରେ ରଖିବା ପାଇଁ, କାରଣ ମହିଳାମାନଙ୍କର ନବୀନ ପଟ୍ଟନାୟକ ନିଜେ ନିର୍ବାଚନ ପରେ କହିଛନ୍ତି, ଯାହାକୁ ଧନ୍ୟବାଦ ଦେଇଛନ୍ତି ସେଥିରେ ମହିଳାମାନଙ୍କୁ ଦେଇଛନ୍ତି, ପ୍ରଥମେ ଧନ୍ୟବାଦ ଦେଇଛନ୍ତି ସେମାନଙ୍କ।
ହୁଁ ଆଚ୍ଛା। କିନ୍ତୁ ଯଦି ମହିଳାମାନଙ୍କୁ ଯୋଉ କୁହାଯାଉଥିଲା, ଯୋଉ 33% କୁହାଯାଉଥିଲା ପାର୍ଲାମେଣ୍ଟରେ ନିଆଗଲା, କିନ୍ତୁ ବିଧାନସଭାକୁ ଯଦିଓ 12 ଜଣ ମହିଳା ଯାଇଛନ୍ତି, କିନ୍ତୁ ଏଠି ମଧ୍ୟ ଆଶା କରାଯାଉଥିଲା କି 33% ମହିଳାଙ୍କୁ ମଧ୍ୟ ସେଇଭଳି ଭାବରେ ସୁଯୋଗ ଦିଆଯାଇପାରେ ମନ୍ତ୍ରିମଣ୍ଡଳରେ, କିନ୍ତୁ ସେଠି ବର୍ତ୍ତମାନ ତାହା ଦେଖିବାକୁ ମିଳୁନି, 2 ଜଣ ମାତ୍ର ମହିଳା ଅଛନ୍ତି ମନ୍ତ୍ରିମଣ୍ଡଳରେ।
ସେଇ ତ ମୋତେ ଆଶ୍ଚର୍ଯ୍ୟ ଲାଗୁଛି।
ହୁଁ
ମୋତେ ଆଉ ଗୋଟେ କଥା ମଧ୍ୟ ଆଶ୍ଚର୍ଯ୍ୟ ଲାଗୁଛି, ମହିଳାମାନେ ତ ଉଷା ଦେବୀ ବହୁତ ଦିନ ଥିଲେ, ନ ଦେଇପାରନ୍ତି, କିନ୍ତୁ ଏଇ ବିଧାନସଭାକୁ ନୂଆ କରି ଆସିଛନ୍ତି ଯିଏ ଥିଲେ ଆମ ସୋସିଆଲ ୱେଲଫେୟାର ବୋର୍ଡ଼ର ସଭାପତି ଥିଲେ, ମାନେ ପ୍ରେସିଡେଣ୍ଟ ଥିଲେ, ସେ ସୋସିଆଲ, ସିଏ ମଧ୍ୟ ଲତିକା, ସିଏ ମଧ୍ୟ ନିର୍ବାଚିତ ହେଇକି ଆସିଛନ୍ତି, କିନ୍ତୁ ତାଙ୍କୁ ମଧ୍ୟ ବି କୌଣସି ଦିଆଯାଇନି, ଯେ ନୂଆ ଯଦିଓ ସିଏ ସମ୍ପୂର୍ଣ୍ଣ ନୂଆ ୟଙ୍ଗ ଲୋକ।
ହୁଁ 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 ହୁଁ
କିନ୍ତୁ ତେଣୁ ମୁଁ ଗୋଟେ କମ୍ପ୍ଲିଟ୍ ବାଲାନ୍ସ ବୋଲି ମୁଁ କହିବିନି, କିନ୍ତୁ ସବୁ ବର୍ଗକୁ ସନ୍ତୁଷ୍ଟ କଲା ଭଳିଆ କିଛି କରାଯାଇଛି, ଉଦ୍ୟମ କରାଯାଇଛି, ଯଦିଓ ସବୁ ଅଞ୍ଚଳକୁ କରାଯାଇନି।
ଆଚ୍ଛା, ସେଇଭଳି ଭାବରେ କରାଯାଇଛି। ଆଚ୍ଛା, ସେ ଠିକ ଅଛି।
ଦେଖନ୍ତୁ, ବାଲେଶ୍ୱର ବସ୍ତୁତ ସିମୁଳିଆର ବିଧାୟକଙ୍କୁ କରାଯାଇଛି, କିନ୍ତୁ ଭଦ୍ରକ ଜିଲ୍ଲାରୁ କେହି ନାହିଁ, ବାଲେଶ୍ୱର ଜିଲ୍ଲାରୁ ଅନନ୍ତ ଦାସ ନାହାନ୍ତି।
ହୁଁ କରାଯାଇଛି। ହୁଁ ହୁଁ
ଅନନ୍ତ ଦାସ ଜଣେ ଅତି ପୁରୁଖା ଲୋକ, ସେ ମଧ୍ୟ ନିର୍ବାଚିତ ହେଇକି ଆସିଛନ୍ତି, ତାଙ୍କୁ ମଧ୍ୟ ଗୁରୁତ୍ୱ ଦିଆହେଇନି।
ହୁଁ ହୁଁ
ତେଣୁ ଏଇ ସବୁକୁ ହେଲେ ଗୋଟେ କମ୍ପ୍ଲିଟଲି ରିଜିଓନାଲ ବାଲାନ୍ସକୁ ରକ୍ଷା କରାଯାଇଛି ବୋଲି ମଧ୍ୟ ଆପଣ କହିପାରିବେନି।
ହୁଁ ଏଇଟା ହିଁ କହିପାରିବା ନାହିଁ।
କିନ୍ତୁ ତଥାପି ଯେହେତୁ ମନ୍ତ୍ରିମଣ୍ଡଳ ସୀମା ତ 21 ରହିବ ନା, 21 ଟପିବନି, ଆଉ ଯେଉଁମାନଙ୍କୁ ନିଆଯାଇଛି ସେମାନେ କେହି ମନ୍ତ୍ରୀ ହେବାକୁ ଅଯୋଗ୍ୟ ବୋଲି ଆପଣ ସିଧାସଳଖ ବି କହିପାରିବେନି।
ହୁଁ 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 କିନ୍ତୁ ଆପଣ ଯଦି ଦେଖିବେ ଲିଷ୍ଟ, ଯଦି ଦେଖିବେ କି 22 ଜଣ ଲେଖା ହେଇଛି, ଇନକ୍ଲୁଡିଂ ଦ ଚିଫ ମିନିଷ୍ଟର, କି ଯୋଉ ଲେଖାଯାଇଛି ଯାହା ଏଥିରେ, ଯଦିଓ ସେମିତି ହୁଏ, ଯଦି ସାମ୍ବିଧାନିକ ବ୍ୟବସ୍ଥା ଅନୁସାରେ ମୋଟ ଆସନରେ କୁହାଯାଉଛି କି 15% ଅଧିକ ମନ୍ତ୍ରୀ ଶପଥ ନେଇପାରିବେ ନାହିଁ, କିନ୍ତୁ ଲିଷ୍ଟ କୁହାଯାଉଛି କି 22 ଜଣ ମନ୍ତ୍ରୀ ଶପଥ ନେବେ।
କିନ୍ତୁ
କିନ୍ତୁ
ନେଇନାହାନ୍ତି ତ, ଏଥର ତ 19, 20, 21 ଆଉ
ନା, ମୁଁ ଲିଷ୍ଟ କଥା କହୁଛି, ଯାହା ଆସିଛି, ଯୋଉ କମିଶନ କଥା କୁହାଯାଉଛି, ସରକାରିଆ କମିଶନଙ୍କ ରିପୋର୍ଟରେ ଯାହା କୁହାଯାଉଛି 22 ଜଣ ମନ୍ତ୍ରୀ ଶପଥ ନେବେ ବୋଲି।
କିନ୍ତୁ ସାମ୍ବିଧାନିକ ଅନୁସାରେ 21 ଜଣ ହିଁ ଶପଥ ନିଅନ୍ତି।
ନାଇଁ, ସେଇ ବ୍ୟବସ୍ଥା ଅନୁସାରେ ମୁଁ ଭାବୁଛି ବୋଧେ ନେଇଛନ୍ତି।
ଆଚ୍ଛା।
ଯଦି ବି ଗୋଟାଏ ଏଠି ଯାଇପାରିବ ତାହେଲେ ଭବିଷ୍ୟତ ନେଇପାରନ୍ତି ସିଏ। କିନ୍ତୁ ତାଙ୍କ ପାଇଁ ମୋତେ କିନ୍ତୁ ସବୁଠୁ ଆଶ୍ଚର୍ଯ୍ୟ ଲାଗୁଛି, କେନ୍ଦ୍ରାପଡ଼ାରେ ଯେଉଁ ନ କରାଯାଇଛି କାହାକୁ, ସେଇଠି ସମସ୍ତେ କହୁଛନ୍ତି ଯେହେତୁ ପାଟକୁରା ନିର୍ବାଚନ ହେଇନାହିଁ ଏବଂ ନବୀନ ପଟ୍ଟନାୟକ ପାଇଁ ପାଟକୁରା ନିର୍ବାଚନ ବହୁତ ଗୁରୁତ୍ୱପୂର୍ଣ୍ଣ।
ହୁଁ ହୁଁ ହଁ।
ଏବଂ ପାଟକୁରା ଯେଭଳି ଆପଣ ଜାଣିଛନ୍ତି ବିଧାନସଭା ହେଲା, ପୁଣି ବନ୍ଦ ହେଇଛି, ପୁଣି ଫନି ଯୋଗୁଁ ଆହୁରି ବନ୍ଦ ହେଇକି ରହିଛି, ଏବଂ ସେଠି ଯେହେତୁ ବିଜୟ ମହାପାତ୍ର ପ୍ରତିଯୋଗିତା କରୁଛନ୍ତି ଏବଂ ସେଇଟା ମଧ୍ୟ ନବୀନ ପଟ୍ଟନାୟକଙ୍କ ଟାର୍ଗେଟରେ ଗୋଟାଏ ମୁଖ୍ୟ ସ୍ଥାନ।
ହୁଁ, ଘୁଞ୍ଚା ହେଇଛି। ହୁଁ
ଏଇ ନିର୍ବାଚନରେ ନବୀନ ପଟ୍ଟନାୟକଙ୍କର ଯେଉଁ ମୁଖ୍ୟ ଟାର୍ଗେଟ ଗୁଡ଼ିକ ଥିଲେ ସିଏ ଅନେକଟା ସଫଳ ହେଇଛି।
ହୁଁ
ଯେମିତି କେନ୍ଦ୍ରାପଡ଼ାରୁ ବୈଜୟନ୍ତ ପଣ୍ଡାଙ୍କୁ ହରେଇବା ସିଏ ଲକ୍ଷ୍ୟ ସାଧନ ହୋଇଛି, ଦାମୋଦର ରାଉତଙ୍କୁ ହରେଇବା ସିଏ ମଧ୍ୟ ଅଳେଇଛି।
ହୁଁ ହରେଇବାରେ ଗୋଟେ ପ୍ରକାରର ସକ୍ଷମ ହୋଇଛନ୍ତି। ହୁଁ। ହରେଇବା ସିଏ ମଧ୍ୟ ଗୋଟେ ପ୍ରକାର ସଫଳ ହୋଇଛନ୍ତି।
ବିଜୟ ମହାପାତ୍ରଙ୍କ କଥା ଯେହେତୁ ରହିଛି, ଯେମିତି ଭାବରେ ବିଭିନ୍ନ ପ୍ରକାଶ ମିଶ୍ର କଟକ ପାର୍ଲାମେଣ୍ଟ ସିଟ୍ରୁ, ଏଇଟା ମଧ୍ୟ ଗୋଟେ ଚ୍ୟାଲେଞ୍ଜ ଭାବରେ ନବୀନ ପଟ୍ଟନାୟକ ଭାବୁଥିଲେ, ସେଇଟା ମଧ୍ୟ ତାଙ୍କର ସଫଳ ହେଇଛି।
ହୁଁ ହୁଁ ହେଇଛି।
କିନ୍ତୁ ଏଇ ଲକ୍ଷ୍ୟରେ ସିଏ କିନ୍ତୁ ଯାହାକୁ ବ୍ୟକ୍ତିଗତ ଭାବରେ କହିକି ଆଣି ପ୍ରାର୍ଥୀ କରିଥିଲେ ଭୁବନେଶ୍ୱରରେ, ପୂର୍ବତନ ବମ୍ବେ ପୋଲିସ କମିଶନର, ତାଙ୍କୁ ସେ ଜିତେଇ ପାରିନାହାନ୍ତି।
ହୁଁ ହୁଁ ପାରିନାହାନ୍ତି।
ଓ ଏଇଟା ଗୋଟେ ତାଙ୍କ ପାଇଁ ନିଶ୍ଚିତ ଭାବରେ ସେଟବ୍ୟାକ୍ ହେଇଛି।
ହୁଁ।
କିନ୍ତୁ ଏ ସେଟବ୍ୟାକ୍ ସତ୍ତ୍ୱେ
ତେବେ ଭୁବନେଶ୍ୱର ଏକାମ୍ରରୁ ଅଶୋକ ପଣ୍ଡା।
ଏବଂ ଭାବୁଛି ବାଲେଶ୍ୱର ଜିଲ୍ଲାରୁ କାହାକୁ ମନ୍ତ୍ରୀ ନ କରିବାର ଅନ୍ୟ ଏକ କାରଣ ବୋଧହୁଏ ହେଇପାରେ, ଆପଣ ପରେ ଦେଖିବେ ଯେ ସେଠି ଲୋକସଭା ପ୍ରାର୍ଥୀ ହାରିଯିବା।
ହୁଁ।
ଲୋକସଭା ପ୍ରାର୍ଥୀ ନିଶ୍ଚିତ ଭାବରେ ଏ ସଂକ୍ରାନ୍ତରେ କିଛି କଥା, କିଛି ବକ୍ତବ୍ୟ ମୁଖ୍ୟମନ୍ତ୍ରୀ କହିଛନ୍ତି, ତ ସିଏ ମଧ୍ୟ ଗୋଟେ କାରଣ ଆଧାର ହେଇପାରେ ବୋଲି ଭାବୁଛି।
ଆଚ୍ଛା। ହୁଁ
କିନ୍ତୁ ଭଦ୍ରକ ଜିଲ୍ଲା, ଭଦ୍ରକରେ ଲୋକସଭା ପ୍ରାର୍ଥୀ ଜିତିଛନ୍ତି, ଭଦ୍ରକରେ ସବୁ ଆସନ ଜିତିଛନ୍ତି, କିନ୍ତୁ ଭଦ୍ରକ ଜିଲ୍ଲା ଜେନେରାଲି ବିଶେଷ ଭାବରେ କେନ୍ଦ୍ରାପଡ଼ା ଏବଂ ଯାଜପୁରରେ ପ୍ରମିଳା ମଲ୍ଲିକ ମୁଖ୍ୟ ସଚେତକ ହେଇଥିଲେ, ମନ୍ତ୍ରୀ ବସ୍ତବିକ ନାହାନ୍ତି।
ହୁଁ।
କେନ୍ଦ୍ରାପଡ଼ା, ଯାଜପୁର, ଦେନ୍ ଭଦ୍ରକ, ବାଲେଶ୍ୱର ଏଇସବୁ ଜିନିଷ ଦେଖିଲେ କୋଷ୍ଟାଲ ଡିଷ୍ଟ୍ରିକ୍ଟ ଏବଂ କୁ ଭାବିଲେ ଯେଉଁଟା ବିଜେଡ଼ିର ମୁଖ୍ୟ ଗଡ଼ ଭାବରେ ଆଜି ପର୍ଯ୍ୟନ୍ତ ରହି ଆସୁଥିଲା, ସେଠି ଟିକେ ଦଳ ପ୍ରତି କିଛି ଲୋକଙ୍କ ଭିତରେ କିଛି ସମସ୍ୟା ସୃଷ୍ଟି ହେଇପାରେ।
ଭଦ୍ରକ। ହୁଁ। ଆଚ୍ଛା, ତେବେ ଶ୍ରୀଯୁକ୍ତ ଦାସ, ଆପଣଙ୍କର ଅନେକ ଦିନର ଅଭିଜ୍ଞତା କହିପାରିବା କି ଆପଣ ଅନେକ ଥର ମଧ୍ୟ ତର୍ଜମା କରିଥିବେ। 2014ରେ ମଧ୍ୟ ତର୍ଜମା କରାଯାଇଥିଲା ଯେଉଁ ମନ୍ତ୍ରୀ ତାଲିକା ଯେଉଁ ଆସିଥିଲା, ରୂପରେଖ ଯେଉଁ ମନ୍ତ୍ରିମଣ୍ଡଳ ଗଠନ ହୋଇଥିଲା। କିନ୍ତୁ ଏବେର ମନ୍ତ୍ରିମଣ୍ଡଳ, ବିଗତ ଦିନର ମନ୍ତ୍ରିମଣ୍ଡଳ ଏବଂ ଏବେର ମନ୍ତ୍ରିମଣ୍ଡଳ ଭିତରେ କ'ଣ ତଫାତ ଆପଣ ଦେଖୁଛନ୍ତି?
ନାଇଁ, ମନ୍ତ୍ରିମଣ୍ଡଳ ଦେଖିବାକୁ ଗଲେ ସେମିତି କିଛି ତଫାତ୍ ନାହିଁ। କିନ୍ତୁ ମୁଁ ଗୋଟିଏ କଥା ମୁଁ ଖାଲି ତ ଲକ୍ଷ୍ୟ କରିଛି, କ'ଣ କରିବାକୁ ଯାଉଛନ୍ତି, କାହାକୁ କେଉଁ ବିଭାଗ ଦେବାକୁ ଯାଉଛନ୍ତି, ଗୁରୁତ୍ୱପୂର୍ଣ୍ଣ ବିଭାଗ ସବୁ, ଯେମିତି ଫାଇନାନ୍ସ ଗୋଟା ଅଛି ଗୁରୁତ୍ୱପୂର୍ଣ୍ଣ ବିଭାଗ, କାହାକୁ ଦେବେ, କିଏ ତାକୁ ଚଳାଇ ପାରିବ, କାରଣ ଓଡ଼ିଶାର ଆର୍ଥିକ ଅବସ୍ଥା ସେତେ ଭଲ ନାହିଁ।
ହୁଁ ହୁଁ
ଏବଂ ଓଡ଼ିଶାର ଯେମିତି ଫନି ଯୋଗୁଁ ଯେଉଁ ଓଡ଼ିଶାର ଉପକୂଳ ଜିଲ୍ଲା ଯେଭଳି ଭାବରେ ବିଧ୍ୱସ୍ତ ହେଇଛି, ତାକୁ ରିକନଷ୍ଟ୍ରକ୍ସନ ଦାୟିତ୍ୱ ଅଛି, କାହାକୁ ସେ ବିଭାଗ ସବୁ ମିଳୁଛି ତାକୁ ମଧ୍ୟ ଗୁରୁତ୍ୱ ଦେଇ ଦେଖାଯିବ ଆଜି।
ହୁଁ ହୁଁ
କିନ୍ତୁ ତା ସାଙ୍ଗରେ ଏଇ ଭିତରେ ଗୋଟେ ଯେମିତି ଏଇ ମନ୍ତ୍ରିମଣ୍ଡଳକୁ ବିଶେଷ ସେ ଗୁରୁତ୍ୱ ଦେବାର କୌଣସି କାରଣ ନାହିଁ, କାରଣ ଗଲା ଥର ଦେଖିଥିବେ ନିର୍ବାଚନରେ ପ୍ରଥମ ଥର ପାଇଁ ନବୀନ ପଟ୍ଟନାୟକ ବ୍ୟକ୍ତିଗତ
ହୁଁ। ଆଚ୍ଛା। ହୁଁ ହୁଁ
ଭାବରେ ସେ ନିର୍ବାଚନ ପ୍ରଚାରରେ ଯେପରି ପ୍ରମୁଖ ଦାୟିତ୍ୱ ନେଲେ, ଯେମିତି ଜାତୀୟ ସ୍ତରରେ it is Modi who was won, candidates became irrelevant, ସେମିତି ଏଇ ନିର୍ବାଚନ ମଧ୍ୟ ଆପଣ ଦେଖିବେ ଓଡ଼ିଶାରେ ବିଜେଡ଼ି ପ୍ରାର୍ଥୀମାନେ ଇରେଭେଲାଣ୍ଟ, it is ନବୀନ ପଟ୍ଟନାୟକ ଯାହାଙ୍କୁ ଲୋକ ଭୋଟ ଦେଲେ।
ହୁଁ ହୁଁ ହୁଁ
କାରଣ ଲୋକଙ୍କର ଏଠି ଗୋଟିଏ ସ୍ୱର ଥିଲା, ଆପଣ ଶୁଣିଥିବେ ଓଡ଼ିଶାରେ ଯେଉଁ ଲୋକମାନେ ମଧ୍ୟ ବିଜେପିକି ଭୋଟ ଦେଇଛନ୍ତି ସେମାନେ ମୋଦିକି ପ୍ରଧାନମନ୍ତ୍ରୀ ଭାବରେ ଭୋଟ ଦେଇଛନ୍ତି ଯେ ମୋଦିଙ୍କୁ ଆମେ ଭୋଟ ଦେଉଛୁ।
ହୁଁ ହୁଁ ହୁଁ। କିନ୍ତୁ ମୁଖ୍ୟମନ୍ତ୍ରୀ ଭାବରେ ମାନେ ନବୀନ ପଟ୍ଟନାୟକ।
ଏଠି ମଧ୍ୟ ଓଡ଼ିଶାରେ ଯେଉଁମାନେ ବିଜେଡ଼ିକି ଭୋଟ ଦେଇଛନ୍ତି ସେ ନବୀନ ପଟ୍ଟନାୟକଙ୍କୁ ଓଡ଼ିଶାରେ ଶାସନ ଚାହୁଁଛନ୍ତି ବୋଲି ଦେଇଛନ୍ତି।
ହୁଁ ହୁଁ
ତ ନବୀନ ପଟ୍ଟନାୟକ ତ ସବୁ ଯାକ ବୋଝ ନେଉଛନ୍ତି, ତେଣୁ ମନ୍ତ୍ରିମଣ୍ଡଳ ଚଏସ୍ ସେ ଯାହାକୁ କରିବେ।
ହୁଁ ହୁଁ
ଦେଖାଗଲା ନିର୍ବାଚନରେ it is Naveen Patnaik who is winning, ଏବଂ ନବୀନ ପଟ୍ଟନାୟକ ନାଁରେ ହିଁ ଭୋଟ ପାଇଲେ।
ହୁଁ
ଏ ଯେଉଁ 112 ଆସନ ଏମାନେ ପାଇଛନ୍ତି ମ୍ୟାସିଭ୍ ମ୍ୟାଣ୍ଡେଟ୍, ଏହା କେବଳ ନବୀନ ପଟ୍ଟନାୟକ ଯୋଗୁଁ ସମ୍ଭବ ହେଲା।
ହୁଁ।
ତାଙ୍କର ଯେଉଁ ୱେଲଫେୟାର ମେଜର ସ୍କିମ୍ କେବଳ ଗୋଟିଏ ବ୍ରାଣ୍ଡ, ସେ ହେଲା ନବୀନ ବ୍ରାଣ୍ଡ, ଏଇଟା ତ ପ୍ରମାଣିତ ହେଇଛି।
କେବଳ ବ୍ରାଣ୍ଡ ନବୀନ, ଓଡ଼ିଶାରେ କେବଳ ଗୋଟେ ବ୍ରାଣ୍ଡ, ସେ ହେଉଛି ନବୀନ। ହୁଁ ହୁଁ
ତେଣୁ ସବୁ ବୋଝ ସେ ନେଇଛନ୍ତି, ସେ କାହାକୁ ମନ୍ତ୍ରୀ କରିବେ ନ କରିବେ ସେ ତାଙ୍କର ପର୍ସନାଲ ଚଏସ୍, ଆକ୍ଚୁଆଲି ଚଏସ୍ ମଧ୍ୟ ସବୁବେଳେ ମୁଖ୍ୟମନ୍ତ୍ରୀଙ୍କ ପ୍ରେରୋଗେଟିଭ୍, କିନ୍ତୁ ଏ ପ୍ରେରୋଗେଟିଭ୍ଟା ସେ ପୁରା ମାତ୍ରାରେ ଏଥିରେ ବ୍ୟବହାର କରିଛନ୍ତି, ନୋ ଲବିଂ ବାଇ ଏନିବଡି।
ହୁଁ ହୁଁ ହୁଁ।